ଚାଲ କୋଉଦିନ ବିରିୟାନୀ କରିବା।
ବିରିୟାନୀ କରିବା ଆଉ ବୁଧବାର ଦିନ କରିବା, ହେଲା।
ହଉ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଏଠି ଗୋଟେ ହେଲ୍ଦି ସେକ୍ ପିଇ ଦେଇଥିଲି ଆଫ୍ଟର ୱାର୍କଆଉଟ୍। ଘରେ ପଠେଇଲେ ଯେ ଇଟିଲି ଘୁଗୁନି ଆଣିବାକୁ, ମୁଁ ପଳେଇ ଆସିଥିଲି ନେବା ପାଇଁ। ଆଜି ଇଚ୍ଛା ହେଇଥିଲା ମୋର ଦହି ପଖାଳ ଖାଇବାକୁ, ତା ପାଇଁ ତ ଦହି ମ୍ୟାଣ୍ଡେଟୋରୀ। ମୁଁ ପଳେଇ ଆସିଥିଲି ଦୋକାନକୁ ଦହି ନେବା ପାଇଁ। ତାପରେ ଘରକୁ ଯାଇକି ମୁଁ ଏଇଠି ପୋଟଳ ଆଳୁ ଭଜା ଭାଜି ଦେଇଥିଲି ପ୍ରଥମେ। ତାପରେ ଏଇଠି ମୁଁ ଛୁଙ୍କ ଦେବା ପାଇଁ ପ୍ରିପେୟାର କରୁଥିଲି। ଏଇଠି ହେଇଯାଇଥିଲା ମୋ ଦହି ପଖାଳ ରେଡ଼ି। ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଏତେ ସୁନ୍ଦର ବି ହେଇଛି। ତା ଭିତରେ ମୋର ପାର୍ସଲ ବି ପଳେଇ ଆସିଥିଲା, ଯୋଉଟାରେ ଥିଲା କି କମ୍ବୋ ସାର୍ଟ ଦିଟା। ଆମେ 4ଟା ବେଳେ ବାହାରିକି ପଳେଇ ଆସିଥିଲୁ ଗୋଟେ ବନ୍ଧୁ ଘରକୁ, କାହିଁକି ନା ସେଠି ଗୋଟେ ଭୋଜି ଥିଲା ଆଉ ଆମକୁ ଶୀତ ହିଁ ଲାଗୁଥିଲା, କାରଣ ଏତେ ଜୋର ଯେହେତୁ ପବନ
ହାଇ କର, ହାଇ କର, ହାଇ କର। ନା, ନାତୁନ ଜୋନି, ହାଇ କର, ଏମିତି କର।
ସେ ବୁଢ଼ୀ ସହିତ ଲାଗି ସାରିବା ପରେ ଆମେ ପଳେଇ ଆସିଥିଲୁ ଏଠି ଟିକେ ପୁଷ୍ପାଞ୍ଜଳି ଦେବା ପାଇଁ। ଆପଣମାନେ ଦେଖି ତ ଜାଣିପାରୁଥିବେ, ଏଇଟା ଥିଲା ଗୋଟେ 11ର ଭୋଜି। ଆମେ ସମସ୍ତେ ପଳେଇ ଆସିଥିଲୁ ଛାତ ଉପରକୁ, କାହିଁକି ନା ଆମକୁ ଟିକେ ଫଟୋ ଉଠେଇବାର ଥିଲା। ଏବେ ବାରି ଆସିଥିଲା ଆମର ଖାଇବାର। ତାଙ୍କର ବି ଭାତ ହେରିକା କରିଥିଲେ, ବଟ୍ ମୋର ଇଚ୍ଛା ହେଇଥିଲା ପୁରୀ ଖାଇବାକୁ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।